ନମସ୍କାର। ଆଜି ଆମେ ଏମିତି ଜଣେ କଳାର ପୂଜାରୀକୁ ଭେଟିବାକୁ ଯାଉଛୁ, ଯିଏକି ଆମଠାରୁ ମାତ୍ର ବର୍ଷେ ସାନ। ସେ ବ୍ୟକ୍ତି ହେଉଛନ୍ତି ଭାନିଆ ସାହାଣୀ, ଆଠଗଡ଼ର ଜଣେ କଳାକାର। ଆଉ ଆଜି ସେ ଶଯ୍ୟାଶାୟୀ। ପାରାଲିସିସ୍ ରୋଗରେ ଗତ 6 ବର୍ଷ ହେଲାଣି ସେ ଅସୁସ୍ଥ ହୋଇ ପଡ଼ି ରହିଛନ୍ତି ତାଙ୍କ ଘରେ। ଯେତେବେଳେ ଆମେ 2006 ମସିହାରେ ଆଠଗଡ଼ ମହୋତ୍ସବ ଆରମ୍ଭ କରିଥିଲୁ, ସେହି ସମୟରେ ମହୋତ୍ସବ କହିଲେ ଭାନିଆ ସାହାଣୀଙ୍କୁ ବୁଝାଉଥିଲା। ଆଉ ଭାନିଆ ସାହାଣୀଙ୍କର ସଙ୍ଗୀତ ପରିଚାଳନାରେ ଆଠଗଡ଼ ମହୋତ୍ସବରେ ପ୍ରକମ୍ପିତ ହେଉଥିଲା ମହୋତ୍ସବ। ଆଉ ସେହି ଭାନିଆ ସାହାଣୀ ତାଙ୍କର 25 ବର୍ଷ କ୍ୟାରିୟର ଭିତରେ ଆଠଗଡ଼ର ଅନେକ କଳାକାରକୁ ସୃଷ୍ଟି କରିଛନ୍ତି। ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସ୍କୁଲର ବାର୍ଷିକ ଉତ୍ସବ ହେଉ, ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ହେଉ, ବିଭିନ୍ନ ଗ୍ରାମାଞ୍ଚଳରେ ଯେକୌଣସି ସ୍କୁଲର ବାର୍ଷିକ ଉତ୍ସବ ହେଉ, ସବୁ ଜାଗାରେ ଆପଣ ଭାନିଆ ସାହାଣୀଙ୍କୁ ଦେଖିବାକୁ ପାଇବେ। ଆଉ ତାଙ୍କର ସେଇ ସିନ୍ଥେସାଇଜର ଅର୍ଗାନର ଶବ୍ଦରେ ପ୍ରକମ୍ପିତ ହେଉଥିଲା ସାରା ଅଞ୍ଚଳ। ଆଜି ସେହି ଭାନିଆ ସାହାଣୀ ତାଙ୍କ ଘରେ ଆଜି ରୋଗଶଯ୍ୟାରେ ପଡ଼ି ରହିଛନ୍ତି, ପାରାଲିସିସ୍ ରୋଗରେ। ଆଉ ଏଇଠି ଆମେ ଭଗବାନଙ୍କୁ ଅନୁରୋଧ କରିବୁ, ତୁରନ୍ତ ଭଲ ହେଇଯାଆନ୍ତୁ। ଆଜି ଆମ ନିକଟରେ ସେ ଭାନିଆ ସାହାଣୀ ଅଛନ୍ତି, ସେ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ଆସନ୍ତୁ ଭାନିଆ, ଶୁଣିପାରୁଛ? କ'ଣ କହିବ?
ହଁ ଭାଇ।
କ'ଣ କହିବ ତମର?
କଣ?
ଯେତେବେଳେ ଆମେ ଆଠଗଡ଼ ମହୋତ୍ସବ କରୁଥିଲେ, ଆଠଗଡ଼ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ, ସେ ତାକୁ ନେଇକି କ'ଣ ଦେଖୁଛ, କ'ଣ ତମର ଅନୁଭୂତି ଅଛି?
ଆଠଗଡ଼ରେ ଯେତେ ସବୁ କାର୍ଯ୍ୟକ୍ରମ ହଉଥିଲା, ସବୁ ଆମେ ହିଁ କରୁଥିଲେ। ଆମେ କରୁଥିଲେ ଗଜତ ପରିକ୍ରମା ପାଇଥିଲୁ। ବହୁତ ସୁନ୍ଦର ଭାବରେ ହଉଥିଲା। ତେଣୁ ଯେତେବେଳେ ଯାହା ହଉଥିଲା ହଉଥିଲା, ଆଉ କଣ କରିବା ଭାଇ? ଆଉ ତ ସବୁ ସବୁ।
ଦେଖନ୍ତୁ, ସେ ବର୍ତ୍ତମାନ କଥା କହିବାର ଶକ୍ତି ତାଙ୍କର ନାହିଁ। ମୁଁ ମଧ୍ୟ ଏ ପ୍ରକାର ଅବସ୍ଥାରେ ଆଜି ଦେଖିଲା ପରେ ମୁଁ ମଧ୍ୟ ବାଷ୍ପରୁଦ୍ଧ ହେଇଯାଉଛି, କଣ୍ଠରୋଧ ହେଇଯାଉଛି। ଇଏ ଜଣେ ମୋର ସାନ ଭାଇ ଆଜି ଏଭଳିଆ ଅବସ୍ଥାରେ ତାର ନିଜ ଘରେ ପଡ଼ି ରହିଛି। ଆସନ୍ତୁ, ତାଙ୍କର ପରିବାରକୁ, ତାଙ୍କ ସହଧର୍ମିଣୀଙ୍କୁ ଭେଟିବା, ତାଙ୍କ ଭଉଣୀଙ୍କୁ ଭେଟିବା। ସରକାରୀ ସହାୟତା କହିଲେ ତାଙ୍କୁ ମିଳୁଛି ମାତ୍ର କଳାକାର ଭତ୍ତାଟିଏ 1200 ଟଙ୍କା, ଆଉ ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ମିଳୁଛି। କିନ୍ତୁ ତାଙ୍କର ପ୍ରତ୍ୟେକ ଦିନର ଖର୍ଚ୍ଚ ବଢ଼ି ବଢ଼ି ଯାଉଛି। ଯେ ତାଙ୍କ ସହଧର୍ମିଣୀ କହୁଥିଲେ, 12,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି ତାଙ୍କୁ ପ୍ରତ୍ୟେକ ମାସରେ। ସରକାରୀ ସହାୟତା ପାଇଁ ସେ ଅନାଇ ରହିଛନ୍ତି। କ'ଣ କହିବେ?
ଆଜ୍ଞା, ତାଙ୍କ ଦେହ ତ 6 ବର୍ଷ ହେଲା ଖରାପ ହେଇଗଲାଣି, ପାରାଲିସିସ୍ରେ ସେ ଅଛନ୍ତି। ତେଣୁ ମୋର ମାସକୁ ପ୍ରତି ମାସରେ 10,000ରୁ 12,000 ଖର୍ଚ୍ଚ ହେଉଛି। ମୋର ଛୋଟ ପିଲା ଦୁଇଟା, ତାଙ୍କୁ ଚଳିକି ନେଇକି ଚଳିବାଟା ବହୁତ କଷ୍ଟ ହେଉଛି। କିଛି ସରକାରଙ୍କ ସହାୟତା କିଛି ନାହିଁ। 1200 ଟଙ୍କା କଳାକାର ଭତ୍ତା ପାଉଛନ୍ତି। ତେଣୁ ବହୁତ କରଜ ବାରଜ କରିକି ଭଲମନ୍ଦ କରିକି ଘର ବଖରେ କରିଦେଇଛି। ଯେହେତୁ ଘର ବଖରେ ମୋର କିଛି ନଥିଲା, ସରକାରଙ୍କ ଅବଦାନରେ ଘର ବଖରେ ମିଳିଥିଲା, ତେଣୁ ଯାହା କରଜ ବାରଜ କରିକି ଘର ବଖରେ କରିଥିଲି। ତେଣୁ ଆଉ କିଛି ସହାୟତା ମୋ ପାଖରେ ନାହିଁ। ଛୁଆଙ୍କୁ ଚଳେଇବାଟା ବି ମୋ ପାଇଁ କଷ୍ଟକର ହେଉଛି।
ଦେଖନ୍ତୁ, ତାଙ୍କ ସହଧର୍ମିଣୀ, ଭାନିଆ ସାହାଣୀଙ୍କ ସହଧର୍ମିଣୀ ବାଷ୍ପରୁଦ୍ଧ ହୋଇଯାଉଛନ୍ତି, କଥା କହିପାରୁନାହାନ୍ତି। ଆମେ ମଧ୍ୟ ବାଷ୍ପରୁଦ୍ଧ ହେଇଯାଉଛୁ ଆଜିର ଏଇ ଭାନିଆ ସାହାଣୀଙ୍କର ଅବସ୍ଥା ଦେଖିଲା ପରେ। ତାଙ୍କ ଭଉଣୀ ଆମ ନିକଟରେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଭାଇର ଏ ଅବସ୍ଥା ନେଇକି?
କ'ଣ କହିବି, ଛୋଟ ଛୋଟ ପିଲା ଯୋଡ଼ିକ ପଡ଼ିଛି, ତାକୁ ଦେଖିଲେ ବି ଆମେ କିଛି ତାର ଚଳିବାର ସଂସ୍ଥା ବି କିଛି ନାହିଁ। ତା ଛୁଆ ଦୁଇଟା କେମିତି ମଣିଷ ହେଇକି ରହିବେ? ଆପଣ ତାକୁ ସାହାଯ୍ୟ ଟିକେ କଲେ ସେ ଟିକେ ଉପକୃତ ହବ।
ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଆଠଗଡ଼ ବିଧାୟକ, କହୁଛନ୍ତି ଯେ ଆମେ ଆଠଗଡ଼କୁ ଏକ ନମ୍ବର କରିବୁ, ଇଏ ଜଣେ ହେଉଛନ୍ତି ସେଇ କଳାକାର, ଯେଉଁ କଳାକାର ଦିନେ ରାଜା ସ୍ୱାଇଁଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରି ଆସୁଥିଲେ। ତାଙ୍କର ବାଦ୍ୟଯନ୍ତ୍ରରେ ସେ ଆଠଗଡ଼ର ଗୀତ ହେଉ କିମ୍ବା ଅନ୍ୟ କାହାର ଲେଖା ଗୀତ ହେଉ, ମୋର ତ ମନେ ପଡ଼ୁଛି ଯେତେବେଳେ ଆଠଗଡ଼ ମହୋତ୍ସବ କଥା ଯେତେବେଳେ ମନେ ପଡ଼ୁଛି, ସେ ସମୟର ସେଇ ଯେଉଁ ଭାନିଆ ସାହାଣୀ, ତାଙ୍କର ସେଇ ଯେଉଁ କୋରସ୍, ଆଠଗଡ଼କୁ ନେଇ ଯେଉଁ କୋରସ୍ ପିଲାମାନଙ୍କୁ ଶିଖେଇଥିଲେ, ଆଉ ସେ ଯେଉଁ କୋରସ୍, ଯେଉଁ ଗୀତ, ପିଲାମାନଙ୍କର ଗୀତ ଏବେ ବି ମନେ ପଡ଼ୁଛି, ତାଙ୍କର ମଧ୍ୟ ମନେ ପଡ଼ୁଛି। ସେ ବାଷ୍ପରୁଦ୍ଧ ହେଇଯାଉଛନ୍ତି, କହିପାରୁନାହାନ୍ତି। ଆମେ ଏଇଠି ରାଜା ସ୍ୱାଇଁଙ୍କୁ ଅନୁରୋଧ କରିବୁ, ଏଭଳି ଜଣେ ଆଠଗଡ଼ର ଯେଉଁ କଳାକାର, ଯିଏକି ଆମେ ଅନୁମାନ କରୁଛୁ 400ରୁ 500 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଭିନ୍ନ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ତିଆରି କରିଛନ୍ତି ନିଜ ହାତରେ, ସେ କଳାକାର ଆଜି ଶଯ୍ୟାଶାୟୀ। ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ଅନୁରୋଧ କରିବୁ ଆଠଗଡ଼ର ବିଧାୟକଙ୍କୁ, ବିଭିନ୍ନ ଦଳର ବ୍ୟକ୍ତିବିଶେଷମାନଙ୍କୁ ଆମେ ଅନୁରୋଧ କରିବୁ, ଏଭଳି ଜଣେ ଆଠଗଡ଼ର କଳାକାରଙ୍କୁ ସାହାଯ୍ୟ ସହଯୋଗ କରିବା ନିହାତି ଆବଶ୍ୟକ। କାରଣ ବର୍ତ୍ତମାନ ସିଏ ଧରାଶାୟୀ ହେଇଛନ୍ତି ପାରାଲିସିସ୍ ରୋଗରେ। ତାଙ୍କର ଆବଶ୍ୟକ ହେଉଛି ଅର୍ଥ। ସରକାର ଯେଉଁ 1200 ଟଙ୍କା କଳାକାର ଭତ୍ତା ଦେଉଛନ୍ତି, ସେଥିରେ ତାଙ୍କର ସେ କଳାକାର ଭତ୍ତାରେ ଚଳିପାରୁନାହାନ୍ତି। ପ୍ରତ୍ୟେକ ମାସରେ ତାଙ୍କର ଖର୍ଚ୍ଚ ହେଉଛି 10,000 ଟଙ୍କା। ତେଣୁ ଆମେ ଆଉଥରେ ପୁନର୍ବାର ସରକାରଙ୍କ ନିକଟରେ ଅଭିଯୋଗ କରିବୁ, ଅନୁରୋଧ କରୁଛୁ, ତାଙ୍କୁ ସାହାଯ୍ୟ ସହଯୋଗ କଲେ ତାଙ୍କ ପରିବାର ନିଶ୍ଚିତ ଭାବରେ ଆଗାମୀ ତାଙ୍କର ଯେଉଁ ଯୋଡ଼ିଏ ପିଲା ଅଛନ୍ତି, ପୁଅଟିଏ ଝିଅଟିଏ, ସେ ସମାଜରେ ନିଶ୍ଚିତ ଭାବରେ ବଡ଼ ହୋଇ ଛିଡ଼ା ହୋଇପାରିବେ। ଆଠଗଡ଼ ବୀରକେଶରପୁର କଳାକାର ଭାନିଆ ସାହାଣୀଙ୍କ ଘରୁ କ୍ୟାମେରା ପର୍ସନ ବାପି ବେହେରା ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।